ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ତରଫରୁ ଆଜି ଲୋୟର ପିଏମ୍ଜି ଛକରେ ବହୁ ସଂଖ୍ୟାର ଆଦିବାସୀ ମହିଳା ଏକାଠି ହୋଇ ଓଟିଭି ପ୍ରମୁଖ ବୈଜୟନ୍ତ ପଣ୍ଡା ଖୋର୍ଦ୍ଧା ସରୁଆରେ ଥିବା ସେମାନଙ୍କର ଜମି ନେଇ ବେଆଇନ ଭାବେ ଓଟିଭି ଷ୍ଟୁଡିଓ ତିଆରି କରିଛନ୍ତି ବୋଲି କହି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଜମି ତାଙ୍କୁ ଫେରାଇ ଦିଆଯାଉ ବୋଲି ଦାବି କରି ଏକ ପ୍ରତିବାଦ ସଭା କରାଯାଇଛି।
ତମ ନାଁଟା? ତମେ ବି ଆଦିବାସୀ କି?
ଓଡ଼ିଆ, ଆଦିବାସୀ ନୁହଁ।
ଆଦିବାସୀ ନୁହଁ ତମେ ଜେନେରାଲ ଲୋକ।
ନା।
ଆଚ୍ଛା, ବୈଜୟନ୍ତ ପଣ୍ଡା କିଏ ଚିହ୍ନିଛ? ଖାଲି ଦେଖୁଛ ଯାହା ନା କି? ଜାଣି
ଆମକୁ ସେମାନେ ଇଏ କରୁଛନ୍ତି।
ଆଜି ଜାଣିଛ ଯୋଉ ଜମି ହଡ଼ପ ଫଡ଼ପ କଥା ତମେ ଜାଣିଛ? କୋଉଠି ସାରୁଅ କୋଉଠି?
ନିଶ୍ଚିତ ଆମେ ଆଉ ଜଣେ ମହିଳାଙ୍କୁ ପଚାରିବା, କ'ଣ ରହିଛି ଆପଣଙ୍କର ଦାବି?
ଜାଣିଛ ଜମି ଫମି ଯାଇଛି? ଜମି ଫମି ନିଆ ହେଇଯାଇଛି ବୋଲି ଜାଣିଛ?
ଆପଣଙ୍କର ଦାବି?
ଆପଣମାନଙ୍କୁ କେମିତି ଆସିଲେ? କ'ଣ କିଏ କହିଲା କ'ଣ?
ଆମକୁ ଡକେଇଲେ, ଆମେ ଆଦିବାସୀ ଲୋକମାନେ ଡକରା କଲେ, ଆସନ୍ତୁ ଆମ ସାଙ୍ଗରେ, ଆମକୁ ଏମିତି ଇଏ କରୁଛନ୍ତି।
ଆଉ କ'ଣ କ'ଣ ସବୁ ଅଭିଯୋଗ?
କ'ଣ ଆପଣମାନଙ୍କୁ କିଛି ଦିଆହବ ବୋଲି କିଛି କହିଛନ୍ତି?
ନାଇଁ, ସେଗୁଡ଼ା କିଛି ଦବା ପାଇଁ କିଛି ନାହିଁ।
ଖାଲି କହିଲେ, ଆପଣମାନେ ପଳେଇ ଆସିଲେ?
ଆଉ ସାହି ପଡ଼ିଶା ହେଇକି ଅଛୁ ଯେତେବେଳେ।
ଆଚ୍ଛା, କୋଉଠି ତମ ଘର କୋଉଠି? ହଁ, ସାଲିଆ ସାହି। ଆଚ୍ଛା, ହଉ। ଜାଣିନ ଆଉ କୋଉଠି କ'ଣ ଜମି ନେଇଗଲା? ତମକୁ କିଏ କ'ଣ କହିକି ଆଣିଥିଲା?
କହିଲେ ରାଲିରେ ଆସ, ରାଲିରେ ଆସିଲୁ।
ରାଲିରେ କିଏ କହିଲେ?
କହିଲେ ଆସ ବୋଲେ ଆମେ ଆସିଲୁ।
ତମେ ତ ସବୁ ଦିନ ମଜୁରିଆ ଲୋକ, କାହିଁ ରାଲିରେ ଆସି ଛିଡ଼ା ହେଇଛ? ପଇସା ପତ୍ର ଦିଆ
ସେଟା ଜାଣିନି ଆଜ୍ଞା।
ଦିନ ମଜୁରିଆ ତ ତାହେଲେ
ଆମେ ଜାଣିନୁ ଦେବେ କି ନଦେବେ, ଡାକିଲେ ତ ରାଲିକି ପଳେଇ ଆସିଲୁ ଆଉ।
ମଜୁରୀ ଦେଇଛନ୍ତି?
ନା, ଦେଇନାହାନ୍ତି।
ଦେବେ?
କେଜାଣି।
ଆଶା ଅଛି ଦେବେ?
ମତେ ଆଶା ଲାଗୁଛି, ଲାଗୁନି, ଆପଣ ତାଙ୍କ ଖୁସି, ଦେଲେ ବେଶୀ ନଦେଲେ ବେଶୀ।
କ'ଣ କହିଛନ୍ତି? କିଏ ପଠେଇଛନ୍ତି ଆପଣମାନଙ୍କୁ?
କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ?
କ'ଣ କିଏ? କ'ଣ କିଛି ଆପଣଙ୍କୁ ଦେବେ ବୋଲି କ'ଣ କହିଛନ୍ତି? କେତେ ଲେଖା?
ହେଇଛି ସିଏ କିଏ? ବୈଜୟନ୍ତ ପଣ୍ଡା ଯେ ମାନେ କ'ଣ?
କ'ଣ ପାଇଁ ସେ କ'ଣ ପାଇଁ ଗିରଫ?
ସେ କିଏ ଅଛି କ'ଣ?
ଆଜ୍ଞା, ଡାକିଲେ ଆମେ ଆସିଲୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।